ସତ କହିବାକୁ ଗଲେ ମୁଁ ବି ଆଶା କରିନଥିଲି ତାଙ୍କଠାରୁ ଏମିତି କିଛି ଶୁଣିବି ବୋଲି, କିନ୍ତୁ ସେମିତି କିଛି ରିଆକ୍ସନ୍ ହେଲାନି।
ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମ ଚ୍ୟାନେଲ୍ ଓଡ଼ିଆ ଲାଇଫ୍ ଇନ୍ ୟୁଏସ୍ଏକୁ। ତ ସାଙ୍ଗମାନେ, I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲ ଅଛୁ। ଆଉ ସାଙ୍ଗମାନେ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଆପଣମାନଙ୍କର ସମସ୍ତଙ୍କର କମେଣ୍ଟସ୍ ପଢ଼ିଛି। ଆପଣମାନଙ୍କୁ ସତରେ ବହୁତ ଦିଲସେ ପୁରା ଧନ୍ୟବାଦ କି ଆପଣମାନେ ଆମ ଦୁଇ ଜଣଙ୍କୁ ଏତେ ସାରା ଭଲ ପାଇବା ଦେଇଛନ୍ତି। ଆମର ଦୁଇ ଜଣଙ୍କର ବର୍ଥଡ଼େ ଲଗାତାର ପଡ଼ିଗଲା। ତ ଆପଣମାନେ ପାଖାପାଖି ଯେହେତୁ ପଡ଼ିଥିଲା, ଆପଣମାନେ ସମସ୍ତେ ବହୁତ ସାରା ୱିଶେସ୍ ଦେଇଛନ୍ତି, ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ପର୍ସନାଲି ଯାଇକି କାହାକୁ କମେଣ୍ଟ ନ କରିପାରିଲେ ବି ସିରିୟସଲି ଆପଣମାନଙ୍କର କମେଣ୍ଟ ପଢ଼ିକି ବହୁତ ଖୁସି ଲାଗିଲା। ଆଉ ସାଙ୍ଗମାନେ, ଯେହେତୁ କାଲି ଥିଲା ବର୍ଥଡ଼େ, ତ ମୋର ଆଉ କିଛି ମୁଁ କରିପାରିନଥିଲି। ମୁଁ ଆସିକି କାଲି ମାନେ ତାଙ୍କର ବର୍ଥଡ଼େ ସେଲିବ୍ରେଟ୍ କରିକି ଆସିଲା ବେଳକୁ ବହୁତ ଲେଟ୍ ହେଇଯାଇଥିଲା। ତ ଖାଇବା ଆଉ ତା ପରଦିନ ପାଇଁ ବନେଇ ହେଇନଥିଲା। ଆଉ ସକାଳୁ ଇରାକୁ ଛାଡ଼ି ସାରିଲା ପରେ ଇମିଡ଼ିଏଟ୍ ମୋର ଅଫିସ୍ କାମ ଷ୍ଟାର୍ଟ ହେଇଯାଇଥିଲା। ତ ମୁଁ ସେଥିପାଇଁକା ଆଉ ମାନେ କିଛି ନ କାଲିଠାରୁ ଆଉ କିଛି କରିବା ପସିବଲ୍ ହେଲାନି। ତ ମୁଁ ସେଇଥିପାଇଁକା ଆଜି ଏବେ ମୋର ଗୋଟେ ମିଟିଂ ଚାଲିଛି, ମୁଁ ଫୋନ୍ରେ ଆଟେଣ୍ଡ କରିନେଉଛି। ସେଥିରେ ମୋର ଆକ୍ଟିଭ୍ ପାର୍ଟିସିପେସନ୍ ଦରକାର ନାହିଁ, ତ ସେଇଥିପାଇଁକା ଚଳିଯାଉଛି, ଖାଲି ଶୁଣିବା କଥା କି କ'ଣ ଚାଲିଛି କହିକି। ତ ସେଇଥିପାଇଁକା ମୁଁ ଆସିଗଲି ସେତିକି ଟାଇମ୍ରେ ରୋଷେଇ କରିବା ପାଇଁକା। ଯାହା ବି ଅଛି ଆଜି ସିମ୍ପଲ୍ ଭାତ, ଡାଲମା, ଶାଗ ଭଜା, ଦହି ବାଇଗଣ, ଏଇଟା ହିଁ ମୋର ଆଜିର ମେନ୍ୟୁ। ତ ସେଥିପାଇଁକା ଆଉ ଜଲ୍ଦି ଜଲ୍ଦିରେ ମୁଁ ସବୁ ବସେଇ ନେଉଛି, ତାକି ମୋର 2ଟା ବେଳକୁ ଗୋଟେ ମିଟିଂ ଥିଲା, ଯେଉଁଥିରେ କି ମୋତେ ନିଜେ ହିଁ ଟେଷ୍ଟିଂଟା କରିବାର ଥିଲା, ମୋତେ ନିଜେ ହିଁ ସବୁ ଦେଖେଇବାର ଥିଲା କି ମୋର ଯେଉଁ କାମଟା କରିଛି ସେଇଟା କେତେ ଦୂର ସକ୍ସେସ୍ ହେଇଛି। ତ ସେଇଥିପାଇଁ ମୁଁ ଜଲ୍ଦି ଜଲ୍ଦି କରିନେଉଛି। ଆଉ ଏଇଟା ଦେଖିନିଅନ୍ତୁ ଆଜିର ଆମର ଲଞ୍ଚ। ତ ଭାତ, ଆଳୁ ଭଜା ଆଉ ଡାଲମା, ଦହି ବାଇଗଣ ଆଉ ହେଉଛି ଶାଗ, ତା ସାଙ୍ଗରେ ମୋର ଏମିତି ଗୋଟେ ମୁଁ ପାଣି କରେ। ତ ସାଙ୍ଗମାନେ, ଏଇଟା ମୋ ଲଞ୍ଚ ଥାଳି କେମିତି ଲାଗୁଛି ପ୍ଲିଜ୍ କହିବେ, ଠିକ୍ ଅଛି?
ହ୍ୟାଲୋ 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 ସାଙ୍ଗମାନେ, ତ ଆସିଗଲି ମୁଁ ଲଞ୍ଚ ସରିଲା ପରେ ମୁଁ ଆସିଗଲି ଆପଣମାନଙ୍କ ସାଙ୍ଗରେ କଥା ହେବା ପାଇଁକା। ଆକ୍ଚୁଆଲି ବିଲକୁଲ ଟାଇମ୍ ହେଉନି, ସକାଳୁ ବହୁତ ସାରା କାମ ରହିଯାଉଛି, ତ ମୁଁ ଭ୍ଲଗ୍ ଷ୍ଟାର୍ଟ କରିପାରୁନି। ମୁଁ ସବୁବେଳେ ଲଞ୍ଚ ଟାଇମ୍ ପରେ ହିଁ ଷ୍ଟାର୍ଟ କରିପାରୁଛି, ନହେଲେ ଲଞ୍ଚ ଟାଇମ୍ରୁ ହିଁ ଷ୍ଟାର୍ଟ କରୁଛି। ତ ସେଇଥିପାଇଁକା କେବେ ବି ଆପଣଙ୍କୁ ଗୁଡ଼୍ ମର୍ଣ୍ଣିଂ କହିବାର ସୌଭାଗ୍ୟ ମୋର ହେଉନି। ବହୁତ କମ୍ ଦିନରେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହୁଏ ସକାଳୁ ପୁରା। ତ ଆଜି ଏବେ ହେଇଗଲାଣି ଟାଇମ୍ ଆକ୍ଚୁଆଲି ଇରା ମ୍ୟାଡ଼ାମକୁ ଆଣିବାର। ତାର ସ୍କୁଲ ବସ୍ ଏଇନା ଆସି ପହଞ୍ଚିଯିବ, 3:30 ହେଇସାରିଲାଣି ଅଲରେଡ଼ି। ତ ସାଙ୍ଗମାନେ, ମୁଁ ଆଜି ସକାଳୁ ଜମା ବି ତାର ଇଚ୍ଛା ନଥିଲା ସ୍କୁଲ ଯିବା ପାଇଁକା। ଆଜିକାଲି ତାକୁ ପୁରା ପୁରା ଜବରଦସ୍ତି ପୁରା କାନ୍ଦି କାନ୍ଦିକି ସେ ଯାଇଛି, ବିଲକୁଲ ତାର ଇଚ୍ଛା ନାହିଁ। କିନ୍ତୁ ଦେଖିବେନି ସେ ଡେଇଁ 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 ଡେଇଁକି ଆସିବ ସ୍କୁଲରୁ। ୱାନ୍ସ ସ୍କୁଲ ବସ୍ରେ ଚଢ଼ିଗଲା ପରେ ସି is good. ତ ସେଇଥିପାଇଁକା ମାନେ ସକାଳୁ ମୋତେ ଟିକେ ଦରକାର ପଡ଼େ ପଣ୍ଡାବାବୁଙ୍କର ହେଲ୍ପ। ଆଉ ଏଇ ପ୍ରେଗନେନ୍ସି ଯୋଗୁଁ ମୁଁ ସକାଳୁ ଉଠିକିରି ଦୌଡ଼ି ଦୌଡ଼ିକି କାମ କରିପାରେନି। ମାନେ ସକାଳୁ ପାଖାପାଖି 9ଟା 10ଟା ବେଳେ ଯାଇକି ମୋର ହାଲତ ହେଉଛି ପୁରା, ମୁଁ କଇଁଚ ଭଳିଆ ଧୀରେ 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 କରୁଥାଏ। ଯେତେବେଳେ ଏଇ ପ୍ରେଗନେନ୍ସି ଆଣ୍ଡ ଏଭ୍ରିଥିଙ୍ଗ ନଥିଲା, ମୁଁ ଏତେ ସ୍ପିଡ଼ରେ ସକାଳୁ କାମ କରୁଥିଲି ନା, ମାନେ ସକାଳୁ ଆପଣମାନେ ଦେଖିଥିବେ ଗଛ କାମ ଠାରୁ ଆରମ୍ଭ କରିକି ମୋର ଆରମ୍ଭ ହେଇଯାଏ ପୁରା ଦିନଯାକର କାର୍ଯ୍ୟକ୍ରମ, ଆଣ୍ଡ ମୁଁ ବହୁତ ଆକ୍ଟିଭ ଥାଏ। କିନ୍ତୁ ୟା ପରଠାରୁ ମାନେ ଏଇ ଟାଇମ୍ରେ ହିଁ ମୁଁ ଚାଲିବା ପାଇଁ ସକାଳୁ ମାନେ ଯେଉଁ ଚାଲିବାଟା ମୋ ପାଇଁକା ବହୁତ କଷ୍ଟ। ତ ପାଦ ଯେଉଁ ରଖିକିରି ଚାଲିବାଟା ବହୁତ କଷ୍ଟ। ମୁଁ ପଚାରୁଥିଲି ମୋ ଏଇ ଯେଉଁ ସାଙ୍ଗମାନେ ଯେଉଁମାନେ ଏବେ ରିସେଣ୍ଟ ବେବି ତାଙ୍କର ମାନେ ଡେଲିଭରି କରିଛନ୍ତି, ତ ସମସ୍ତେ କହୁଥିଲେ କି ସମାନ ସମସ୍ତଙ୍କ ପାଇଁକା ମାନେ ହେଇଛି। ତ ସକାଳୁ ଆକ୍ଚୁଆଲି ସକାଳୁ ବହୁତ କଷ୍ଟ ପ୍ରେଗନେଣ୍ଟ ଲୋକମାନଙ୍କ ପାଇଁକା। ପ୍ରେଗନେନ୍ସିରେ ପୁରା ଲୋକମାନଙ୍କର ଏଇସବୁ ଝିଞ୍ଝଟ ତ ଥାଏ, ବଟ୍ ଠିକ୍ ଅଛି। ପଣ୍ଡାବାବୁ ବହୁତ କୋଅପରେଟିଭ୍। ସକାଳୁ ଦୁଇ ଜଣ ମିଶିକି କରିନେଉଛୁ ଇରାର କାମ। ସିଏ ଗଲା ପରେ ତାର 6:50 ସୁଦ୍ଧା ସ୍କୁଲ ବସ୍ ପଳେଇ ଆସୁଛି, ତ ସିଏ ପଳେଇ ଯାଉଛି 7ଟା ସୁଦ୍ଧା। ତ ତାପରେ ସିଏ ଟିକେ ରେଷ୍ଟ ନେଇଯାଉଛନ୍ତି, ମୁଁ ବି ବେଳେବେଳେ ରେଷ୍ଟ ନେଇଯାଏ, କାହିଁକି ନା ବହୁତ କମ୍ ଟାଇମ୍ ଏବେ ଶୋଇବା ହେଉଛି। ତ ସେଥିପାଇଁ ବସିକି ଟିକେ ଦୁଇ ଜଣ ଟିକେ କଥା ବି ହଉ। ଆଉ 8ଟା ବେଳକୁ ତ ଏମିତି ଅଫିସ୍ ଷ୍ଟାର୍ଟ ହେଇଯାଏ, ତ ତା ପୂର୍ବରୁ ଖାଇବା ପିଇବା ଟିକେ କରିନେଇକି, ଜଳଖିଆ କିଛି ଗୋଟେ କରିନେଇକି କାମ ଆରମ୍ଭ କରିଦେଉ। କିନ୍ତୁ ଭ୍ଲଗିଂ ପସିବୁଲ୍ ନୁହେଁ ସେ ଟାଇମ୍ରେ କଥା ହେବାକୁ। ଏଇଆ ସବୁ ଚାଲିଛି। ଆଉ ବହୁତ ଜଣ ୱିଶ୍ କରିଥିଲେ ଆମ ଦୁଇ ଜଣଙ୍କ ବର୍ଥଡେରେ, ଆଉ ବହୁତ ଭଲ ଲାଗିଲା ଆପଣମାନଙ୍କର ଏତେ ସାରା ଭଲ ପାଇବା ଦେଖିକି। ତ ଡେଫିନେଟଲି ମୁଁ ଆଜି ହେଉଛି ସେୟାର କରିଦେବି। ଆଉ ବହୁତ ସାରା ଲୋକମାନଙ୍କର କୋଶ୍ଚିନ୍ ଥିଲା କି କ'ଣ ସବୁ ରିଆକ୍ସନ୍ ରହିଲା ଘର ଲୋକଙ୍କର, ତ ଡେଫିନେଟଲି ମୁଁ ତାକୁ କହିବି ଆପଣମାନଙ୍କୁ। କିଛି ବି କ୍ଲିପ୍ସ ନେଇ ହେଲାନି ତ, କିନ୍ତୁ ମୁଁ ଆପଣମାନଙ୍କ ସାଙ୍ଗରେ ଏଇଠି ପୁରା ଗୋଟେ ମଜାଦାର ଇନସିଡେଣ୍ଟ ସେୟାର କରିବି, ତ ଡେଫିନେଟଲି ଭ୍ଲଗ୍ ଦେଖିବାକୁ ଭୁଲିବେନି, ଠିକ୍ ଅଛି? ଚାଲନ୍ତୁ, ମୁଁ ଯାଏ କିଛି କିଛି କାମ କରିନି, ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି। ନୌଟଙ୍କି। You don't want to come? You too. Bye. Ira, give mama a hug. Time ହେଲାଣି 5:30, 6ଟା ବାଜିବ, କିନ୍ତୁ ଚାଲିଛି ପ୍ରଡକ୍ସନ୍ ଇସ୍ୟୁ, ଦେଖିପାରୁଥିବେ। ମୋ ଅଣ୍ଟା କ'ଣ ହେଇଗଲା ଏଠି ବସି ବସି। ମୁଁ ଆସିଗଲି ଏଠି, କ'ଣ ପୁରା ଏତେ ପେନ୍ କରୁଛି। ଏମିତି ଅଚାନକ ଅଚାନକ ଆସିବ ଲାଇଫ୍ ପୁରା। ବସିଛି ପ୍ରଡକ୍ସନ୍ ଇସ୍ୟୁଟା।
ଏଠି ଖଟା ହଉଛି ଏଠି, ମାନେ ମୁଁ କିଣିକି ଗିଫ୍ଟ ବି ଦେବି ଆଉ ତାପରେ ତାର ଅନବକ୍ସିଂ ବି ମୁଁ କରିବି। ମାନେ କ'ଣ?
ତମେ ଟିକେ ଏକ୍ସପ୍ଲେନ୍ କରିପାରିବ ବେଟର୍ ୱେରେ, ଯେହେତୁ ଜିନିଷ କିଣିଛ।
ଆଉ ପଇସା କିଏ ଦେବ?
ପ୍ରମୋସନଟା ତମେ କରିବ, ମୋ ସ୍ୱାମୀଠୁ ନେଇଯିବ। ଆଉ ଏ ବଜାନି, ମୋ ଗିଫ୍ଟରେ ବାଜା ବଜେଇଲେଣି।
ଆଉ ଦିଅ ଗୋଟେ ଛୁରୀ ଆଣ।
ବୁଝିଲ, ପ୍ରିପାରେସନ୍ ଭଲ ରହୁନି ପଣ୍ଡା ବାବୁଙ୍କର, ଜିନିଷ ନ ଆଣିକି ବସି ପଡୁଛନ୍ତି।
ଦେଖ, ଜିନିଷ ଆଣିକି ଅଲଗା ପ୍ରକାର ଜିନିଷ। ଓକେ, ତ ଏଇଟା ହେଲା ଅଧା ଖଣ୍ଡିଆ ସେଉର ମ୍ୟାକବୁକ୍ ପ୍ରୋ। ମାନେ ଏଡ଼େ ବଡ଼ କମ୍ପାନୀ, ସେଉ ଗୋଟା କିଣି ପାରୁନାହାନ୍ତି, ଖଣ୍ଡିଆ ସେଉ।
ମୋ ବୋଉ ପଚାରିଲା କି ଆପଲ୍ କ'ଣ ହେଲା, ଆଇଫୋନ୍ କ'ଣ?
ସେଉ କହିଲେ।
ନା, ଆଇଫୋନ୍ କ'ଣ?
ମୁଁ କଣ
ମତେ ପଚାରିଲା ବୋଉ ଯେ ତୋର କୋଉ ଫୋନ୍? ମୁଁ କହିଲି ଆଇଫୋନ୍। ନା, ଆଇଫୋନ୍ କ'ଣ? ହାପି କହୁଛି ଆପଲ୍। ଯୋଉ ଫୋନ୍ ଆପଲ୍ ଚିହ୍ନ ଥିବ ସେଇଟା ହଉଛି ଆଇଫୋନ୍।
ମାନେ ଏଡ଼େ ବଡ଼ company Apple, billions of dollar revenue ତାର, ଖଣ୍ଡିଆ ସେଉ ଗୋଟେ ପୁରା ସେଉ ବି କିଣି ପାରୁନାହାନ୍ତି। କଣ କହିବି, ଛାଡ଼ ଛାଡ଼। ଏଇଟାକୁ ଆମେ ଚିରିଦେବା ବର୍ତ୍ତମାନ ଏମିତି। ମାନେ ଏମିତି ପ୍ୟାକେଜିଂ ତାର, ଏମିତି ଚିରିବା ପାଇଁ ବି ଗୋଟେ ଦେଖି ଦେଇଛନ୍ତି ଖଣ୍ଡିଆ। ମାନେ ମୁଁ ଛୁରୀଟାକୁ ଖାଲିଟାରେ ନେଇକି ଆଇଲି।
ସେ ଟିକେ ହାତ ଗୋଡ଼ ତମର ବାଜିବନି।
ହେଲା ହେଲା, ତ ଏଇଟାକୁ କ'ଣ ହେଲା ମାମା? ଯା କଫ ଆଉଟ୍ କରିଦେ ମା, କଫ ଆଉଟ୍ କରିଦେ ଯା।
ଟିକେ ପାଣି ପିଇ ଦଉନୁ ମାମା, ବଟଲ ନେଇ।
ଓକେ, ଠିକ ଅଛି। ଆପଲର କ'ଣ ଥିଲା ଆଗରୁ? ଆପଲ ତାର ନିଜର ପ୍ରୋସେସର ନଥିଲା, ଆପଲ ଇଣ୍ଟେଲର ପ୍ରୋସେସର ୟୁଜ୍ କରୁଥିଲା, ହେଲା। ତାପରେ ଆପଲ ତାର ସଫ୍ଟୱେର ପାଇଁ ସବୁ ଇଣ୍ଟେଲ କହିଲା ଯେ ତମେ ଆମକୁ ଏଇ ଫିଚର ଦିଅ, ସେଇ ଫିଚର ଦିଅ। ଇଣ୍ଟେଲ କହିଲା ହଁ, ଆର ବର୍ଷକୁ ଆସିବ। ଇଣ୍ଟେଲ ମାନେ ଏମିତି ତ ଅଳିଆ ତାର କାମ ଚାଲିଥିଲା, ଆର ବର୍ଷକୁ, ଆର ବର୍ଷ, ଆର ବର୍ଷ, ଏମିତି କହିକି ବର୍ଷ ବର୍ଷ ଧରି ଲଗେଇଲା।
ତମେ ଏମିତି ଏତେ କହୁଛ ଇଣ୍ଟେଲ ବୁକ୍ ଏତେ ଖରାପ, ସବୁ ଯାକ ଲାପଟପ୍ ତମର।
ଖରାପ ନୁହେଁ, ଖରାପ ନୁହେଁ। ମୁଁ କହିଲି ଆପଲ ତାର ସବୁ ଫିଚର ପାଇଁ ସବୁ ଇଣ୍ଟେଲକୁ କହେ ଯେ ତମେ ଏଇ ପ୍ରୋସେସର ଏଇଟା ଆଡ୍ କର, ସେଇଟା ଆଡ୍ କର। ଇଣ୍ଟେଲ କହିବ ହଁ, ଆର ବର୍ଷକୁ ଆସିବ। ତାପରେ ସେ କହିବ ନା, ଏଇଟା ଫିଚରଟା ଡିଲେ ହେଇଗଲା, ତ ଆର ବର୍ଷକୁ ଆସିବ। ଆପଲ କହିଲା ହଠାତ୍ ସାବନ କି ଘଟା, ଆମେ ଆମର ନିଜେ ଆମର ନିଜ ପ୍ରୋସେସର ବନେଇବୁ। ତାପରେ ଗୋଟେ ଇଣ୍ଟେଲ ସହିତ ତାର ଡିଲ୍ ତାର ବନ୍ଦ ହେଲା। ତ ଏବେ ଦେଖୁ ନୂଆ ଯୋଉଟା ଆପଲ, ଆପଲର ନିଜର ପ୍ରୋସେସର। ସେ ଫାଷ୍ଟ କ'ଣ କଲା, ଯୋଉ ଫୋନର ପ୍ରୋସେସରଟା ସେଇଟା ବି ଆଗରୁ ଇଣ୍ଟେଲର ୟୁଜ୍ କରୁଥିଲା, ତାପରେ ସେଠୁ ନିଜର ପ୍ରୋସେସର ୟୁଜ୍ କଲା। ତ ଫୋନ୍ ପ୍ରୋସେସରକୁ ତାର କ'ଣ କୁହେ, ଏ ପ୍ରୋସେସର କହନ୍ତି, A1, A2, ବର୍ତ୍ତମାନ A12 ନା A13 ବାୟୋନିକ୍ ଆସିଲାଣି ତାର। ସେମିତି ଲ୍ୟାପଟପ୍ର ଯୋଉଟା ପ୍ରୋସେସରକୁ ସେଇଟା ଏମ୍ କୁହାଗଲା ପ୍ରୋସେସର, M1, M2। ତ ବର୍ତ୍ତମାନ ଆପଲ ନୂଆ ଲ୍ୟାପଟପ୍ ଯାହା ବି ବନଉଛି, ଇଣ୍ଟେଲ ପ୍ରୋସେସର ନାହିଁ।
କିଏ ଜଣେ ବହୁତ ମହାନ ଲୋକ କହିଥିଲେ, "If you want to make a great software, make your own hardware." ତ ଆପଲ୍ ସେୟା ଚିନ୍ତା କରିକି ତା ନିଜ ଏବେ ସବୁ ଆପଲ୍ ସମସ୍ତେ ଧନ୍ଦା କରୁଛନ୍ତି, ଗୁଗଲ ଯେମିତି ନିଜର ପ୍ରସେସର ହେଲାଣି। ତ ଓକେ, ତ ଏଇଟା ହେଲା ତାର ଲ୍ୟାପଟପ୍। ଏଠି ଦେଇଛି ଗୋଟେ କେବଲ, ଏଇଟା ହେଲା USB C cable. Apple ଏବେ ଆଉ ତାର ଆଗରୁ ଆପଲ୍ ତାର ମ୍ୟାଗସେଫ୍ କେବଲ ବନଉଥିଲା, ଏବେ ସବୁ ୟୁନିଭର୍ସାଲ USB C।
ତ ଆମର ଷ୍ଟାର୍ଟ ହେଇଗଲା। ବର୍ତ୍ତମାନ ଆପଲ ତାର ଯୋଉ ଯେମିତି ଥାଏ ପ୍ରଥମରୁ ସବୁ ବିଭିନ୍ନ ବିଭିନ୍ନ ଲାଙ୍ଗୁଏଜରେ ସବୁ ଦେଖାଇଥାଏ।
ଦୁବାରା ଦାମ।
ସବୁ କେଉଁ କେଉଁ ଲାଙ୍ଗୁଏଜ ଲେଖା ହେଇଛି ବର୍ଣ୍ଣନା, ମୁଁ ତିନି ଚାରିଟା ଲାଙ୍ଗୁଏଜ ଜାଣିପାରିଲି ଏଥିରୁ କ'ଣ। ତ ଏବେ କ'ଣ ହେଉଛି ନା, ଆମର ପୁରୁଣା ଟ୍ରାନ୍ସଫର, ପୁରୁଣାରୁ ଏଇଟା ନୂଆକୁ ଟ୍ରାନ୍ସଫର ଚାଲିଛି। ଏଇଟା କିଛି ସମୟ ଲାଗିବ, ସେ ସରିଲା ପରେ ଆମେ ଦେଖାଉଛୁ ତୁମକୁ।
ଆମ ପାଖରେ ମ୍ୟାକ୍ର ଦୋକାନ ବସିଛି, ଯିଏ ନେବାକୁ ଚାହୁଁଛନ୍ତି ଆସିକି କଣ୍ଟାକ୍ଟ କରନ୍ତୁ ପଣ୍ଡା ବାବୁଙ୍କୁ।
ପୁରୁଣା ପୁରୁଣା ମ୍ୟାକ୍ର ଯଦି ନେଲେ ବି ସେ ଚାଲିବ କି ନାହିଁ, ସେଟା ଚାଇନିଜ୍ ମାଲ ଭଳିଆ।
ହ୍ୟାଲୋ ସାଙ୍ଗମାନେ, ତ କାଲିଠାରୁ ଆଉ ମୁଁ ଭିଡ଼ିଓ କରିପାରିନି। କାଲି ଲାଷ୍ଟ ମୁଁ ଭିଡ଼ିଓ କରିଥିଲି ବୋଧେ 5:30ରେ, ମୋର ମନେ ଅଛି। ନାଇଁ, କାଲି ପଣ୍ଡାବାବୁଙ୍କ ସାଙ୍ଗରେ ଥିଲା ନା ମୋର ଗିଫ୍ଟ ରିଭିଲିଂ। ତ ଆଉ ବହୁତ ହି ଅସମ୍, ମୋର ତାର ପ୍ରୋଟେକ୍ଟର ବି କିଣିଦେଇଛନ୍ତି। ମୋ ହାତରେ ବହୁତ ସାରା ସ୍କ୍ରାଚେସ୍ ହୁଏ, ତ ସେଇଥିପାଇଁକା ଦେଖିପାରୁଥିବେ ତାର କଭର୍ ଗୋଟେ କିଣିଦେଇଛନ୍ତି, ଯେଉଁଟାକି ସେମ୍ ସେମ୍ ମାନେ ଅଛି ପୁରା ଟ୍ରାନ୍ସପାରେଣ୍ଟ। ତ ମୋତେ ଟିକେ ପ୍ରୋଟେକ୍ଟେଡ଼ ଲାଗେ। ତ ଏଇ ମାନେ ଇଏଟା ପ୍ରୋସେସରଟା ବହୁତ ହି ସ୍ମୁଥ୍ ଅଛି, ମୋତେ ବହୁତ ବଢ଼ିଆ ଲାଗୁଛି କରିବା ପାଇଁକା। ମାନେ ମୋର ଆଗର ଲ୍ୟାପଟପ୍ଟା ଆଉ ଠିକ୍ ଅଛି, ଏଇଟା ହେଉଛି ପୁରୁଣା ପୁରୁଣା ମ୍ୟାଟ୍ଟା ଦେଖିପାରୁଥିବେ, ତା ଦେହରେ ଇରା ଲଗେଇ ଦେଇଛି ଗୋଟେ, ଏଇଠି ଗୋଟେ ପୁଣି ଗୋଟେ ଆପଲ୍। ତ ଭଲ ଥିଲା, କିଛି ବି ଖରାପ ନାହିଁ, କିନ୍ତୁ ବହୁତ ସ୍ଲୋ ହେଉଥିଲା। ତ ଯାହା ହଉ, ତ ପଣ୍ଡାବାବୁ ଦେଲେ, ଏଇଟା ମୋତେ ବହୁତ ଭଲ ଲାଗିଲା। ତ ତାପରେ ମୋର ଆସିଗଲା ଅଫିସର କାମ। ତ ଆପଣ ବୁଝିପାରୁଥିବେ ମୋର ଅବସ୍ଥା। ଏ ଟାଇମ୍ରେ ଆକ୍ଚୁଆଲି କରି ହୁଏନି ଏତେ ରାତି ଯାଏଁ କାମ, କିନ୍ତୁ କ'ଣ କରିବା, ସେ ଯେତେବେଳେ ମାନେ ସେଇଟା ତ ଏମିତି ସବୁବେଳେ ହୁଏନି ନା, କେବେ କେବେ କରିବାକୁ ପଡ଼େ। ସୋ it's okay. ଆଜି ସକାଳୁ ଟିକେ ମୁଁ ଟିକେ ରେଷ୍ଟ ନେଇଗଲି। ସକାଳୁ ବି ଥିଲା ପ୍ରଡକ୍ସନ୍ ଇସ୍ୟୁ, ଚାଲିଥିଲା ଚାଲିଥିଲା, ତ ବହୁତ ଲେଟ୍ରେ ସରିଲା। ତ ତାପରେ ମୁଁ ଦେଢ଼ ଘଣ୍ଟା ଖଣ୍ଡେ ପାଖାପାଖି, ଇରା ତ ପଳେଇ ଯାଇଥିଲା ସ୍କୁଲକୁ ନା, ମୁଁ ଦେଢ଼ ଘଣ୍ଟା ପୁରା ଆରାମସେ ଶୋଇଯାଇଥିଲି। ତ ଆଜି ବହୁତ ସାରା ଏମିତି ହ୍ୟାପନିଂ ହେଇଛି, କିନ୍ତୁ ମୁଁ ଯେମିତି କହିଥିଲି ଆପଣମାନଙ୍କୁ କହିବି ଘରେ କ'ଣ ଯେଉଁ ଜଣେଇଲା ପରେ ରିଆକ୍ସନ୍ କେମିତି ଥିଲା, ମୁଁ ତାର ଭିଡ଼ିଓ କରିବି କରିବି ହେଇକି କରିପାରିନି। ମାନେ ବର୍ଥଡ଼େ ରହିଗଲା, ତାପରେ ତାଙ୍କର ବର୍ଥଡ଼େ ଆସିଗଲା, ଆଉ କଥା ମାନେ ଯାହା ବି ହେଇଥିଲି ମୁଁ ଆପଣମାନଙ୍କୁ ଜଣେଇ ପାରିଲିନି। ଏଇ ୱିକ୍ରେ ମାନେ ମୁଁ ବୋଧେ ଟୋଟାଲ୍ 2 ଦିନ ହିଁ କରିଛି ଭିଡ଼ିଓ। ତ ମାନେ ଆଜି ହେଉଛି ଏଇଟା ଥର୍ଡ଼। ତ ସେଇଟା ହିଁ କହୁଥିଲି କି କ'ଣ ସବୁ ରହିଲା କି କ'ଣ। ଆକ୍ଚୁଆଲି ସତ କହିବାକୁ ଗଲେ ମୁଁ ବି ଆଶା କରିନଥିଲି ତାଙ୍କଠାରୁ ଏମିତି କିଛି ଶୁଣିବି ବୋଲିକା, ପୁରା ଏକ୍ସପେକ୍ଟେସନ୍ ବାହାରେ ଥିଲା କଥା ସବୁ। ତ ଯାହା ବି ସବୁ କହିଲେ ମୁଁ ରେକର୍ଡ଼ କରିପାରିଲିନି। ତ କିନ୍ତୁ ବହୁତ ଲାଗିଲା ଗୋଟେ ଜିନିଷ କି ମୁଁ ଏମିତି ଜଣେଇଲା ପରେ କେମିତି ସବୁ ରିଆକ୍ସନ୍ ଥିଲା ଆଣ୍ଡ ଏଭ୍ରିଥିଙ୍ଗ। ତ ତାପରେ ତ ସମସ୍ତେ ଭିଡ଼ିଓ ଦେଖିକିରି ଅବଭିୟସଲି ଜାଣିଲେ, କିନ୍ତୁ ଫାର୍ଷ୍ଟ ହେଉଛି ଆପଣମାନେ ଗେସ୍ କରନ୍ତୁ କ'ଣ ହେଇଥିବ କି ଯେମିତି ଜାଣି ସାରିଲା ପରେ। ଆମ ଘରେ ହେଉଛି ଇରା ହେଉଛି ଗୋଟେ ହିଁ ଝିଅ, ମାନେ ଯେଉଁ କୁହନ୍ତି ଭଉଣୀମାନଙ୍କର ଯେତେକ ପିଲାପିଲି ଅଛି ସମସ୍ତଙ୍କ ଭିତରେ ଇରା ହିଁ ଗୋଟେ ଝିଅ। ତ ମୋର ଯେଉଁ ବାକି ଯେଉଁ କାକାଙ୍କ ଝିଅ 2 ଜଣ ସବୁ ବାହା ହେଇଛନ୍ତି, ତାଙ୍କର ସମସ୍ତଙ୍କର ପୁଅ, କାହାରି ଝିଅ ନାହିଁ। ତ ଇରା ହେଉଛି ବହୁତ ଲାଡ଼ଲି ଆମ ଘରେ। ତ ଆପଣମାନେ ବୁଝିପାରୁଥିବେ କି ତାଙ୍କୁ ଯେତେବେଳେ ଜଣେଇଲି କି ଏମିତି କ'ଣ ଯେଉଁ ଜିନିଷଟା ଅଛି ବୋଲିକା, ତ ସେମାନଙ୍କର ଖୁସି କ'ଣ ହେଇଥିବ କ'ଣ ନାହିଁ ଆପଣମାନେ ବୁଝିପାରୁଥିବେ। ଆଉ ମୋର ଶାଶୁ ଘର ପଟେ ଆପଣମାନେ ସମସ୍ତେ ମୋତେ ମେସେଜ୍ କରିଛନ୍ତି କି ଶାଶୁ ଶ୍ୱଶୁର ଜାଣିକି ବହୁତ ଖୁସି ହେଇଯାଇଥିବେ, କାହିଁକି ନା ବହୁତ ଜଣ ଜାଣିନାହାନ୍ତି ଆମର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ, ଆମ ଫ୍ୟାମିଲିରେ କେତେ ଜଣ ଲୋକ ଅଛନ୍ତି। ଯେଉଁ ସାଙ୍ଗମାନେ ବହୁତ ପୁରୁଣା ସେମାନେ ଜାଣିଛନ୍ତି। ଆକ୍ଚୁଆଲି ଇରା ହେଉଛି ଆମ ଘରେ, ମୋ ଶାଶୁ ଘରେ ପ୍ରଥମ ବେବି, ପ୍ରଥମ ଝିଅ ଯିଏ, ମାନେ ପ୍ରଥମ ପିଲା କହିବାକୁ ଗଲେ। ତାପରେ ମୋର ମଝିଆ ଯାଆ ଯିଏ, ତାଙ୍କର ହେଉଛି 2ଟା ଝିଅ, ଇରା ପରେ ହିଁ 2 ଜଣ ଜନ୍ମ ହେଇଛନ୍ତି। ବଡ଼ ଯାଆଙ୍କର ତ ନାହିଁ, ମୁଁ ଆପଣମାନଙ୍କୁ ଆଗରୁ ଜଣେଇଛି ସେଇ ଯେଉଁ ପ୍ରୋବ୍ଲେମ୍। ଆପଣମାନଙ୍କ ସମସ୍ତଙ୍କ ପ୍ରାର୍ଥନା ତାଙ୍କ ସାଙ୍ଗରେ ଅଛି, ହୋପଫୁଲି ଆମେ ବହୁତ ଜଲ୍ଦି ଶୁଣିବୁ। ତ ଯାହା ବି ହଉ, ସବୁ କିଛି ଭଗବାନଙ୍କ ହାତରେ। ମୋ ପାଇଁକା ଯେଉଁଟା ଅସମ୍ଭବ ଥିଲା ସେଇଟାକୁ ସମ୍ଭବ କରେଇଛନ୍ତି ଭଗବାନ। ତ ସେଇ ସବୁ ଜିନିଷକୁ ଯେତେବେଳେ ମୁଁ ଜଣେଇଲି ମୋ ଶାଶୁ ଶ୍ୱଶୁରଙ୍କୁ, ଆଉ ହଁ ମୋର ନଣନ୍ଦଙ୍କର ବି 2ଟା ଝିଅ, ମୁଁ କହିବାକୁ ଆପଣମାନଙ୍କୁ ଭୁଲି ଯାଇଥିଲି, ମୋର 2ଟା କ୍ୟୁଟ୍ କ୍ୟୁଟ୍ ଭାଣିଜୀ ଅଛନ୍ତି। ମାନେ କ୍ୟୁଟ୍ ନୁହଁ, ଏବେ ତ ସାଙ୍ଗ ଲେବୁଲକୁ ଆସିଗଲେଣି। କୁହନ୍ତି ଝିଅମାନେ ଯେଉଁ ଡେଙ୍ଗା ହେଇଗଲା ପରେ, କାନ୍ଧ ମିଶିଗଲା ପରେ ସେମାନେ ସାଙ୍ଗ। ତ ଓଭିୟସଲି ମୋର ବଡ଼ ଭାଣିଜୀ, ମୋର ସାନ ଭାଣିଜୀ 2 ଜଣ ଯାକ ଆମର ପିଲାଙ୍କ କମ୍ପାରିଜନରେ ବହୁତ ବଡ଼। ତ ସେମାନେ ଏବେ ମାଇଁ ଭାଣିଜୀ ଆଉ ରିଲେସନ୍ ନାହିଁ, ଆମେ ପୁରା ସାଙ୍ଗ ଭଳିଆ ହିଁ କଥା ହଉ, ଆଉ ବହୁତ ହି ଅଣ୍ଡରଷ୍ଟାଣ୍ଡିଂ। ତ ଆପଣ ବୁଝିପାରୁଥିବେ ଆମ ଘରେ ଝିଅ ସଂଖ୍ୟା କ'ଣ। ତ ଭଗବାନଙ୍କ କୃପାରୁ ଏଇ ଯେଉଁ ଆସିବ ସେ ହେଉଛି ଆମ ଘରର ପ୍ରଥମ ପୁଅ ହେବ, ମାନେ ମୋର ନଣନ୍ଦଙ୍କ ପଟୁ, ମୋର ଆମ ଘର ପଟୁ। ତ ଆପଣମାନେ ସମସ୍ତେ ରିଆକ୍ସନ୍ ଗେସ୍ କରିପାରୁଥିବେ କି ମୋ ଶାଶୁ ଶ୍ୱଶୁରଙ୍କୁ ଜଣେଇଲା ପରେ, ମୁଁ ବି ଚାହୁଁଥିଲି କି ପଣ୍ଡାବାବୁ ଜଣାନ୍ତୁ, କିନ୍ତୁ ପଣ୍ଡାବାବୁ ହେଉଛନ୍ତି ସୁପର ଲାଜକୁଳା, କୌଣସି ଜିନିଷ ତାଙ୍କ ଘରେ ସେ ଜଣେଇବେନି। ଇଭିନ୍ ମୁଁ ହେଉଛି ବହୁତ ଓପନ୍, ମୋର ଜବ୍ କଥା ମୁଁ ଜଣେଇଲି, ମୋର ପ୍ରେଗନେନ୍ସି କଥା ମୁଁ ଜଣେଇଛି, ଏଇ କଥାଟା ବି ମୁଁ ହିଁ ଜଣେଇଲି, କାହିଁକିନା ସିଏ କଥା ହେବାକୁ ତାଙ୍କୁ ବହୁତ ଲାଜ ସବୁ ଜିନିଷରେ, ଇଭେନ୍ ମୋ ଜବ୍ କଥା ବି ସେ ଜଣେଇବେନି। ତ ଆପଣମାନେ ସମସ୍ତେ ରିଆକ୍ସନ୍ଟା ଗେସ୍ କରିପାରୁଥିବେ, କିନ୍ତୁ ସେମିତି କିଛି ରିଆକ୍ସନ୍ ହେଲାନି। ତ ସେଇଟା ଟିକେ ମୋର ମନ ଦୁଃଖ ହେଇଗଲା କି ଯାହା ଆପଣ ଆଶା କରିଥିବେ ସେଇଟା ଯେତେବେଳେ ନ ହୁଏ, ସେମିତିଆ କିଛି ମୋତେ ରିଆକ୍ସନ୍ ମିଳିନଥିଲା, ତ ମୋତେ ସେଥିପାଇଁକା ଟିକେ ଲାଗିଲା। କିନ୍ତୁ ପରେ ଆକ୍ଚୁଆଲି ମୁଁ ଜାଣିବାକୁ ପାଇଲି ରିଜନ୍ କ'ଣ। ଓଭିୟସଲି ମନ ଖୁସି ହେଇଥିବ ତାଙ୍କର, ଡେଫିନେଟଲି ମନ ଖୁସି ହେଇଥିବ, କାହିଁକିନା ମୁଁ ଯେତେବେଳେ ଫାର୍ଷ୍ଟ ତାଙ୍କୁ ଜଣେଇଲି ପ୍ରେଗନେନ୍ସି କଥା, ଇରା ଟାଇମ୍ରେ ଯେତେବେଳେ ମୁଁ ଜଣେଇଥିଲି, ଇରା ଟାଇମ୍ରେ ମୁଁ ପ୍ରେଗନେନ୍ସି କଥା ଜଣେଇ ନଥିଲି, ମୁଁ ଏକା ସାଙ୍ଗରେ ଜଣେଇଲି କି ମୋର ଝିଅ ଅଛି, କାହିଁକିନା ଆପଣମାନଙ୍କୁ ସମସ୍ତେ ମୁଁ କହିଛି କି ମୋର 8ରୁ 9 ୱିକ୍ ଭିତରେ ମୁଁ ଜାଣିଥିଲି। ତ ସେତିକି ବେଳେ ମୁଁ ନିଜେ କନଫର୍ମ ହେଲି। ଆଉ ଝିଅ ମୋତେ ମାନେ ମୁଁ ଏମିତି କହିଦେଲି ଶାଶୁଙ୍କୁ କି ମାନେ ଡକ୍ଟର କହୁଛନ୍ତି କି ଝିଅ ହେବ ବୋଲିକା। ତ ଶାଶୁ ଆକ୍ଚୁଆଲି ବିଲିଭ୍ କରିପାରିଲେନି, କ'ଣ ମା ପେଟରୁ ସେମାନେ କେମିତି ମାନେ ଜାଣିଦେଲେ କି ଏତେ ପୁଣି କମ୍ ଟାଇମ୍ରେ। କିନ୍ତୁ ତାଙ୍କର ସେ ଆକ୍ଚୁଆଲି ବହୁତ ଭଲ କଥାଟା ମୋତେ କହିଥିଲେ। ମୋ ଶାଶୁ ବହୁତ କମ୍ କଥା କୁହନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି, ସବୁବେଳେ ଗୋଟେ ସ୍ମାଇଲି ଫେସ୍ ତାଙ୍କର ଥାଏ। ସେ କେବେ ବି ହେଲେ ତାଙ୍କର ନିଜର ଖୁସି ଦୁଃଖ, ତାଙ୍କୁ ପେନ୍ ହେଉଛି, ତାଙ୍କୁ କୌଣସି ଜିନିଷ ଅଛି, ସେ କେବେ ଜଣାନ୍ତିନି। ବହୁତ କମ୍ ଲୋକ ଥାଆନ୍ତି ମୁଁ ଦୁନିଆରେ ଯାହାକୁ ଦେଖିଛି ଏତେ ମାନେ କମ୍ ଏକ୍ସପ୍ରେସିଭ୍। କିନ୍ତୁ ସେତେବେଳେ ସେ ମୋତେ କହିଥିଲେ କି ଘରକୁ ଲକ୍ଷ୍ମୀ ଆସୁଛନ୍ତି, ତ ତାକୁ ତାର ଯତ୍ନ ନେବା, ତୋର ଯତ୍ନ ନେବା ତୋର ଦାୟିତ୍ୱ, କାହିଁକିନା ଆମେ ସେଠିକି ଯାଇପାରୁନୁ, ତୁ ସେଠି ଏକୁଟିଆ ଅଛୁ ଆଉ ତୁ ଛୋଟ ପିଲା, ତୁ କେମିତି ତୋର କେୟାର ନେବୁ, ତୋର ଯେଉଁ ଉଡ୍ ବି ବେବିର କେୟାର ନେବୁ, ସେଇଟା ତୋ ଉପରେ ପୁରା ଡିପେଣ୍ଡ କରେ। କୌଣସି ଜିନିଷର ବାକି ଟେନସନ୍ ନାହିଁ, ଆଉ ୟାଙ୍କର ସେ ଟେନସନ୍ ନେଇପାରିବେ, ତୋର କେବଳ ହେଉଛି ରେସ୍ପନ୍ସିବିଲିଟି, ତୁ ତୋ ଦେହର ଯତ୍ନ ନେବୁ, ତାର ଯତ୍ନ ନେବୁ। ଆଉ ଯେହେତୁ ପ୍ରଥମ ପିଲା ଘରର, ତୁ ଜାଣିପାରୁଥିବୁ ତୋର ରେସ୍ପନ୍ସିବିଲିଟି କେତେ। ତ ଓଭିୟସଲି ଯେତେବେଳେ ମୁଁ ଏଇଟା ଜଣେଇଲି, ଏଇ ଯେଉଁ ଟାଇମ୍ରେ ମୁଁ ଫାର୍ଷ୍ଟ ହେଉଛି ପ୍ରେଗନେନ୍ସି କଥା କହିଥିଲି, ତାପରେ ତାଙ୍କର ସବୁ ଜିନିଷ କମ୍ପ୍ଲିକେସନ୍ ତାକୁ ଜଣେଇଥିଲି, କାହିଁକି ନା ତାଙ୍କୁ ମୁଁ ଟିକେ ବେଶୀ ତାଙ୍କ ସାଙ୍ଗରେ କମ୍ଫର୍ଟେବୁଲ୍, ଶ୍ୱଶୁରଙ୍କ ସାଙ୍ଗରେ ମୁଁ ଏତେଟା ଓପନଲି କଥା ହେଇପାରେନି। ଓଭିୟସଲି କଥା ହୁଏ, ଦେହ ପା କେମିତି ଅଛି, ଆଉ ସବୁ କ'ଣ ଚାଲିଛି ଆଣ୍ଡ ସବୁ ଷ୍ଟକ୍ ମାର୍କେଟ ଉପରେ ମୁଁ ଭଲସେ କଥା ହେଇଯିବୁ, କିନ୍ତୁ ଏଇସବୁ ଜିନିଷ ଆପଣ ମାନେ ବୁଝିପାରୁଥିବେ, ସ୍ତ୍ରୀ ଲୋକମାନେ ଟିକେ ବେଶୀ କମ୍ଫର୍ଟେବୁଲ୍ ଥାଆନ୍ତି। ତ ମୁଁ ବି ମୋର ଶାଶୁଙ୍କ ସାଙ୍ଗରେ ଟିକେ କମ୍ଫର୍ଟେବୁଲ୍ ଥାଏ, ଆଉ ଇଚ୍ ଆଣ୍ଡ ଏଭ୍ରିଥିଙ୍ଗରେ ତାଙ୍କୁ ଗୋଟେ ଜଣେଇବାଟା ମୋତେ ବହୁତ ଭଲ ଲାଗେ। ତାଙ୍କୁ ଆମେ ହଁ ଦୂରରେ ଅଛୁ, କିନ୍ତୁ ସେ ଆମ ଲାଇଫ୍ର ବହୁତ ବଡ଼ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ବୋଲିକା ତାଙ୍କୁ ମାନେ ସେ ଭାବନ୍ତି, ଯେହେତୁ ଆମେ ତାଙ୍କୁ ସବୁ ଜିନିଷରେ ମାନେ ତାଙ୍କର ମାନେ ପରମିସନ୍ ନେଉ, ତାଙ୍କର ଆଡ଼ଭାଇସ୍ ନେଉ, ତ ବହୁତ ଖୁସି ହୁଅନ୍ତି ସେ। ମୁଁ ତାଙ୍କର ଚେହେରାରୁ ସେଇଟା ଦେଖିକି ଜାଣିପାରେ। ତ ସେଇଥିପାଇଁକା ଯେତେବେଳେ ତାଙ୍କୁ ମୁଁ କହିଥିଲି ଏଇ ଯେଉଁ ଇଏ ଜିନିଷଟା, ସେ ଯେତେବେଳେ ଜାଣିଲେ ସବୁ ପ୍ରୋବ୍ଲେମ୍ ଆଣ୍ଡ ଏଭ୍ରିଥିଙ୍ଗ କମ୍ପ୍ଲିକେସନ୍ ଯେତେବେଳେ ଜାଣିଲେ, ମାନେ ତାଙ୍କର ଗୋଟିଏ କଥା ଥିଲା, ଯେତେବେଳେ ତାଙ୍କୁ ସବୁ ଜିନିଷ ଜଣେଇଲୁ, ତାଙ୍କର ହେଉଛି ଗୋଟିଏ ଜିନିଷ ଥିଲା କି କେମିତି ଦେହ ପାର ଯତ୍ନ ନେବ, କ'ଣ ଖାଇବ, ଆଉ ଯାହା ବି ପ୍ରୋବ୍ଲେମ୍ ଅଛି ତାର ଚୁଟକିରେ ସଲ୍ୟୁସନ୍ ତାଙ୍କ ପାଖରେ ଥାଏ। ମାନେ ଯେମିତି ମୁଁ କହିଲି କି ମୋର ଏମିତି ବ୍ଲଡ଼ ହେଉନି, ମୋର ହିମୋଗ୍ଲୋବିନ୍ ବହୁତ କମ୍, ଆଉ ଏମିତି କହୁଛନ୍ତି, ସେ ଗୋଟେ ଖାଇବାର ଗୋଟେ ଲିଷ୍ଟ ଦେଇଦେଲେ, ଡାଳିମ୍ବ ଖାଇବୁ ସକାଳୁ, ଆଉ ଚୁଡ଼ା ବେଶୀ ଖାଇବାକୁ କହିଛନ୍ତି, କାର୍ବୋହାଇଡ୍ରେଟ୍ ଟିକେ ଅଧିକ ରଖିବାକୁ କହିଛନ୍ତି, ଭାତ ଟିକେ କମ୍ ଖାଇବୁ, କିନ୍ତୁ ବାକି ସବୁ ଜିନିଷରେ ବହୁତ ଧ୍ୟାନ ଦେବାକୁ କହିଛନ୍ତି, ଡାଲି ଉପରେ ବେଶୀ ଟିକେ ଖାଇବା ପାଇଁକା କହିଛନ୍ତି। ତାଙ୍କ ପାଖରେ ଲିଷ୍ଟ ଥାଏ ତାଙ୍କର, ଯେହେତୁ ମାନେ କୁହନ୍ତି ନା ପୁରୁଣା କାଳିଆ ଲୋକମାନଙ୍କ ପାଖରେ ବହୁତ ସାରା ତାଙ୍କର ତଜୁର୍ବା ଯେହେତୁ ବହୁତ ଅଧିକ, ତେଣୁକରି ତାଙ୍କ ପାଖରେ ଅପସନ୍ ବହୁତ ଥାଏ, ଆଉ ଯେଉଁଗୁଡ଼ାକ କି ବହୁତ କାମ ଦିଏ, ଯେଉଁ ନୁସ୍କା କହନ୍ତି। ସେମିତି ପାଦ ଫାଦ ଯାହା ବି ହେଉଛି ସେଥିରେ ସେ କହିଲେ କି ପାଦରେ ଏମିତି ରାତିରେ ଟିକେ ସୋରିଷ ତେଲ ମାଲିସ କରିକି ଶୋଇଲେ ସକାଳକୁ ପାଦଟା ଏତେ ଜୋରେ କାଟିବନି, ଇଏ କରିପାରିବନି। ତ ତାଙ୍କ ପୁଅକୁ କହିଦେଇଛନ୍ତି ମନେ ପକାଇବା ପାଇଁକା କି ଏମିତି କରିବ ସେମିତି କରିବ ଆଣ୍ଡ ଏଭ୍ରିଥିଙ୍ଗ। ବହୁତ ଭଲ ଲାଗିଥିଲା। ମାନେ ତାଙ୍କର ମେନ୍ ଏଇଥରକର ଫୋକସ୍ ରହୁଛି କି ଯାହା ବି ବେବି ହଉ, ତୁ ଭଲରେ ରହ, ତାକୁ ଭଲରେ ଆଣେ, ଜେଣ୍ଡର ତାଙ୍କ ପାଇଁକା ମ୍ୟାଟର୍ କରେନି। ଏଇଟା ଆମେମାନେ ବହୁତ ଭଲସେ କ୍ଲିଅର୍ ହେଇଯାଇଥିଲୁ, କାହିଁକି ନା ଯିଏ ମାନେ ନାତୁଣୀମାନଙ୍କର ଜନ୍ମଦିନକୁ ଏତେ ବଡ଼ ଆକାରରେ ସେଲିବ୍ରେଟ୍ କରନ୍ତି, ନାତୁଣୀମାନଙ୍କର ଟିଲ୍ ନାଉ ତାଙ୍କର ପାଠ ପଢ଼ାଟା ହେଉଛି ମାନେ ବାପ ମା ହେଇକି ଆମର ଯେତିକି ମୁଣ୍ଡ ବିନ୍ଧା ନୁହଁ, ସିଏ ଗୋଟେ ଜେଜେବା ଜେଜେମା ହେଇକିରି ତାଙ୍କର ଏତେ ସାରା ଇଏ କେଉଁ ସ୍କୁଲରେ ଛୁଆ ପଢ଼ିବେ, ଏତେ ଛୋଟ ପିଲା ମାନେ 4 ବର୍ଷର ପିଲା, ଇରା ପାଇଁକା ତ ଛାଡ଼ନ୍ତୁ, ତାଙ୍କର କୌଣସି ଇଏ କରିବାର ନାହିଁ, ସେ ତ ଏଇଠି ରହୁଛି। ଘରେ ଯେଉଁମାନେ ଅଛନ୍ତି ସେମାନେ କେମିତି ଭଲରେ ପଢ଼ିବେ, ତ ତାଙ୍କ ପାଇଁକା ସେଇଟା ହେଉଛି ଗୋଟେ ବହୁତ ବଡ଼ କଥା। ଓଭିୟସଲି ଏଇଟା ଶୁଣିକି ତାଙ୍କୁ ଖୁସି ଲାଗିଛି, କିନ୍ତୁ ତାଙ୍କ ଉପରେ ଆମେ ଯେତିକି ଦେଖିଲୁ ଏପର୍ଯ୍ୟନ୍ତ ହେଲାଣି କିଛି ବି ଫରକ ପଡ଼ୁନି। ତ ମୋତେ ଟିକେ ଫାଷ୍ଟ ଫାଷ୍ଟ ଲାଗିଥିଲା କି ଜଣେଇଲା ପରେ ହଁ ଟିକେ ତ ଏକ୍ସାଇଟମେଣ୍ଟ ଦେବା ଦେଖେଇବା କଥା କି ମାନେ ହଁ ଇଏ ଅଛି ବୋଲିକା। କିନ୍ତୁ ମୋତେ ଆକ୍ଚୁଆଲି ପଣ୍ଡାବାବୁ ସେଇଟା କହିଲେ କି ଯେହେତୁ ଦେହ ଖରାପଟେ ଚାଲିଛି, ସେମାନେ ତାଙ୍କ ଖୁସିଟାକୁ ବିଲକୁଲ ଜାହିର ହିଁ କରୁନାହାନ୍ତି କି ଖୁସି ଆମର ଏକ୍ସାଇଟମେଣ୍ଟ ଦେଖିଲେ କାଳେ ତୁ ଟିକେ ବେଶୀ ଏକ୍ସାଇଟେଡ଼ ହେଇଯିବୁ and everything, but they are always happy. ଆଉ ସବୁବେଳେ ମାନେ ଯେବେଠାରୁ ଶୁଣିଛନ୍ତି, ଆମେ ଆକ୍ଚୁଆଲି କେବେ ୱିକଲି କେବେ କଥା ହେଇପାରୁ ନ ହେଇପାରୁ, ସବୁବେଳେ ୱିକେଣ୍ଡରେ ମାନେ ମେନଲି ଆମେ ରଖୁ କି ଘର ଲୋକଙ୍କ ସାଙ୍ଗେ ଟାଇମ୍ ସ୍ପେଣ୍ଡ କରିବୁ, କାହିଁକିନା ଯେହେତୁ ପସିବଲ୍ ହେଉନି ସବୁବେଳେ କଥା ହେବା। କିନ୍ତୁ ସେ ଯେବେଠାରୁ ଜାଣିଛନ୍ତି ପ୍ରେଗନେନ୍ସି ବିଷୟରେ କ'ଣ, 2 ଦିନକୁ ଥରେ ହଉ ନହେଲେ ସବୁଦିନ ହଉ, ମାନେ ଏମିତି ପ୍ରାୟ ସେ କଲ୍ କରୁଛନ୍ତି, 3 ଦିନକୁ ଥରେ ହଉ କି କେମିତି ଅଛି ତା ଦେହ, ଆଉ ସେ ଖାଇବା ପିଇବା ଠିକ୍ଠାକ୍ କରୁଛି ନା, ଡକ୍ଟର ରିପୋର୍ଟ କ'ଣ କହିଲା, ଡକ୍ଟର ଏପର୍ଯ୍ୟନ୍ତ କ'ଣ ସବୁ ଇଏ ରହିଛି, କିଛି ଯଦି ଅଛି ନେଗେଟିଭ୍ ତାହେଲେ ତାର କେମିତି ଟ୍ରିଟମେଣ୍ଟ କରାଯାଇପାରିବ। ସବୁଠୁ ବଡ଼ କଥା ହେଉଛି ମୋତେ ସବୁ ପ୍ରକାର ସେମାନେ ଚାହୁଁଥିଲେ କି ଯେବେଠାରୁ ଶୁଣିଛନ୍ତି ତୁ ଇଣ୍ଡିଆ ପଳେଇ ଆସ, କିନ୍ତୁ ସେଇଟା ପସିବଲ୍ ନୁହେଁ ଏଇ ମୋର ଏଇ ଯେଉଁ କେସ୍ରେ, ପ୍ରେଗନେନ୍ସି ଆଣ୍ଡ ମୋର ଜବ୍ କେସ୍ରେ ସେଟାକୁ ସେମାନେ ରିଅଲାଇଜ୍ କରୁଛନ୍ତି। ଆଉ ସବୁଠୁ ବଡ଼ ତାଙ୍କର ପ୍ରୋବ୍ଲେମ୍ ହେଉଛି ଯେ ସିଏ ଆସିପାରିବେନି। ମୋର ଶାଶୁଙ୍କର ଗୋଟେ ବହୁତ ତାଙ୍କର ଦେହ ଖରାପ ଏବେ ଚାଲିଛି, ତାଙ୍କର ମାନେ ଆଣ୍ଠୁ ପୁରା ଫୁଲି ଯାଉଛି, କ'ଣ ପାଇଁ କେଜାଣି ତାଙ୍କର କ'ଣ ଗୋଟେ ହେଉଛି, ସେ ଯାଇକି ଚେକଅପ୍ କରୁଛନ୍ତି ଅଶ୍ୱିନୀରେ, ଅଶ୍ୱିନୀ ହସ୍ପିଟାଲରେ କଟକର। ତ ସେଇଥିପାଇଁକା ତାଙ୍କର ମେନ୍ ଗୋଟେ କନସର୍ନ ହେଉଛି ଯେ ମୁଁ ତ ଯାଇପାରୁନି, ଆଉ ସିଏ ତାପରେ ଏଜ୍ ବି ହେଇଗଲାଣି, ତ ସିଏ କହୁଛନ୍ତି ମୁଁ ଗଲେ ବି କୌଣସି ସାହାଯ୍ୟ କରିପାରିବିନି, ମୁଁ ଛିଡ଼ା ହେଇକି ନା ତୋତେ ରୋଷେଇବାସ କରିକି ଦେଇପାରିବି ନା ମାନେ ଇରାକୁ ରଖିପାରିବି, କାହିଁକିନା ମୁଁ ଏବେ ହେଉଛି ଯେ ଗୋଟେ ଜାଗାରେ ବସିଲେ ମୁଁ ବସୁଛି, ମୁଁ ଉଠି ବସି ପାରୁନି। ବୁଝିପାରୁଛୁ ଆମେ ତାଙ୍କ ସିଚୁଏସନ୍, ଓଭିୟସଲି ତାଙ୍କର ଏବେ ଯେଉଁ ଭଳିଆ କଣ୍ଡିସନ୍ ଆମେ ତାଙ୍କ ଉପରେ ରିଲାଏ କରିବାଟା ଠିକ୍ ନୁହେଁ। ତ ଏମିତିଆ ଥିଲା ତାଙ୍କ ରିଆକ୍ସନ୍। ମାନେ ଓଭିୟସଲି ଟିକେ ଲାଗିଲା ମୋତେ, କିନ୍ତୁ ତାପରେ ମୁଁ ଆକ୍ଚୁଆଲି ରିଆଲିଟିଟା କ'ଣ ଜାଣିଲି। ତ ଏଇଆ ଚାଲନ୍ତୁ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଲି ମୋ ଫ୍ୟାମିଲି ରିଆକ୍ସନ୍ କେମିତି ଥିଲା। ଆଉ ମୋ ଘର ଲୋକଙ୍କ କଥା ତ ମୁଁ କହିନି, ମୋର ନନା ବୋଉ ହେଉଛନ୍ତି କ୍ଲାଉଡ଼ ନାଇନ୍ରେ ଅଛନ୍ତି, କାହିଁକିନା ତାଙ୍କର ମେନ୍ କଥା ଥିଲା ଯେ ସେ ସବୁବେଳେ ଇଏ କରୁଥିଲେ ଯେ ଜଲ୍ଦି ଜଲ୍ଦି ଗୋଟେ ଭାଇଟେ ଆସିଯାଉ ଇରାର। ମାନେ ଏମିତି ନାହିଁ, ଆପଣମାନେ ବୁଝିପାରୁଥିବେ କି ମୁଁ ଏମିତି ଯେଉଁ କହୁଛି ପୁଅ ହେବ ବୋଲିକା ସମସ୍ତେ ବହୁତ ଖୁସି, ସେମିତି ନାହିଁ। ଆପଣ ବୁଝିପାରୁଥିବେ ଘରେ ଯଦି 5ଟା ପୁଅ ଥାନ୍ତେ ଆଉ ମୁଁ ଯଦି ଏଇନେ ପ୍ରେଗନେଣ୍ଟ ହେଇଥାନ୍ତି ତ ସମସ୍ତଙ୍କର ଗୋଟିଏ ୱିଶ୍ ଥାନ୍ତା କି ଭଗବାନ କରନ୍ତୁ ଝିଅଟେ ହଉ, ବୁଝିପାରୁଛନ୍ତି ନା? ତ ସେଇଟା ହେଉଛି ମେନ୍ ହେଉଛି ରିଜନ୍, କ୍ଲୋଜ୍ ଡୋର୍ ଏଇଟା। ତ ସେଇଟା ହେଉଛି ମେନ୍ ରିଜନ୍ କି ଘରେ ହେଉଛନ୍ତି ବହୁତ ଖୁସି ଅଛନ୍ତି ପୁଅ ହେବାର ଜାଣିକି। ଆଉ ଓଭିୟସଲି ଆମେମାନେ ବି ବହୁତ ଖୁସି, ଇରା ସୁପର ଏକ୍ସାଇଟେଡ଼, କିନ୍ତୁ ତାର ମେନ୍ ମନ ଦୁଃଖ ହେଉଛି ଯେ ତାର ଡଲ୍ ଗୁଡ଼ାକ କେହି ମାନେ ଖେଳିବାକୁ ନାହାନ୍ତି। ତ ସେ ଚାହୁଁଥିଲା ଯେ ଭଉଣୀଟା ଆସିଲେ ତା ଟଏଜ୍ ଗୁଡ଼ାକ ସେ ସେୟାର କରିବ, କିନ୍ତୁ ସେ ଏବେ ତାର ମନ ଦୁଃଖ ହେଇଯାଇଛି। ସେ ଏବେ ଗଲେ କାଲି କାର୍ କିଣିବା ପାଇଁକା, କାର୍ ହେଲା, ବସ୍ ହେଲା, ଟ୍ରକ୍ ହେଲା, ଏଗୁଡ଼ାକ ସବୁ ସେ ଚାହୁଁଛି ମୁଁ କିଣିକି ରଖିବି। ଏଇଟା ତ କୁନୁ ଭାଇ ଆସିଲେ ତୁ ତାକୁ କ'ଣ ଗିଫ୍ଟ କରିବୁ? ସେ ଟିଲ୍ ନା ମାନେ ଇଏ କରୁନି ଯେ ତାର ଗୋଟେ କୁନୁ ଭାଇ ହବ ବୋଲିକା, ସେ କହୁଛି ମାମା I want baby sister. ତ ହଉ ଠିକ୍ ଅଛି, ଆଜିର ଭିଡ଼ିଓକୁ ଏଠି ରଖିଦେବା। କେମିତି ଲାଗୁଛି ପ୍ଲିଜ୍ କହିବେ, ଆଉ ପ୍ଲିଜ୍ ଏମିତି କିଛି ଜଜ୍ କରିବେନି, ବହୁତ ଖରାପ ଲାଗେ ସବୁ ଜିନିଷ ଶୁଣିଲେ, ପୁଅ ଆଣ୍ଡ ଝିଅ ଆଣ୍ଡ ଏଭ୍ରିଥିଙ୍ଗ। ତ I hope you will not mind at all. ମୋ ଘର ଲୋକଙ୍କର ଯାହା ରିଆକ୍ସନ୍ ଥିଲା ମୁଁ ତାକୁ ଖୋଲିକି ରଖିଲି, ମୋ ଉପରେ ତାଙ୍କ ରିଆକ୍ସନ୍ କ'ଣ ପ୍ରଭାବ ପଡ଼ିଲା ମୁଁ ତାକୁ ଖୋଲିକି ରଖିଲି। I Hope ଆପଣମାନେ କେହି ବି ଜଜ୍ କରିବେନି, କୌଣସି ନେଗେଟିଭ୍ କମେଣ୍ଟ ଏଇ ଟାଇମ୍ରେ ମାନେ ଏମିତି କିଛି କରିବେନି କି ପୁଅ ଖବର ଶୁଣିକି ଏମିତି କହିଛନ୍ତି। ଆମ ଘରେ ସମସ୍ତେ ସମାନ। ଆଉ ସବୁଠୁ ମଜା କଥା ମୁଁ ଆପଣମାନଙ୍କୁ କହୁଛି, ମୁଁ ଇରାର କେତେଟା ଜେଣ୍ଡର ମାନେ ଏମିତି ଇଏ ନୁହେଁ, ଜେଣ୍ଡର ବାୟସ୍ ନୁହେଁ, ସେମିତି ଡ୍ରେସ୍ ରଖିଛି ଯେଉଁଗୁଡ଼ାକ କି ସିଏ ବି ଆସିଲେ ପିନ୍ଧିବ। ଓଭିୟସଲି ସେ ଯଦି ବଡ଼ ହେଇକି ଦେଖିବ ଭିଡ଼ିଓ ମୋତେ ଗାଳି କରିବ ଓଭିୟସଲି, କିନ୍ତୁ ମୁଁ ରଖିଛି। ଆଉ ଏ ଜିନିଷଟା ବି ଆପଣଙ୍କ ସାଙ୍ଗେ ସେୟାର କରିଦେଲି। ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ଆଜି ଭିଡ଼ିଓ ରଖିଦେବା, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। Till then bye bye, take care for health, Jay Jagannath.